ହ୍ୟାଲୋ, ଚାଲନ୍ତୁ ଆଜି ଆମେ ଦେଖିବା ଆମ ଛାତ ଉପରେ ଗୋଟେ ଛୋଟ ମିନି ବଗିଚା। ସେଥିରେ ଭେରାଇଟି ଗଛ ସବୁ ଲାଗିଛି, ଫୁଲ ଅଛି, ଫଳ ଅଛି, ସୋ ଗଛ ଅଛି କିଛି। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଛୋଟ ପଟ୍ରେ ସବୁ ଭେରାଇଟି ଗଛ ଲାଗିଛି। ସବୁ ଟିକେ ଟିକେ ପଟ୍ରେ, ସେଥିରୁ କିଛି ହାତ ତିଆରି ପଟ୍ ବି ଅଛି। ଏ ଦେଖନ୍ତୁ, ଯେଉଁ ପିଙ୍କ ପିଙ୍କ କଲର୍ ସବୁ ଥୁଆ ହେଇଛି, ପର୍ପଲ୍, ଲାଇଟ୍ ପର୍ପଲ୍, ସେ ସବୁ ହାତ ତିଆରି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ କଲରା ଗଛ। କଲରା ଗଛ କେମିତି ବଢ଼ିଲାଣି, ଧୀରେ ଧୀରେ ଉଠିଲାଣି। ଏସବୁ ଦେଖନ୍ତୁ, ଫୁଲ ତା ଭିତରେ ମିକ୍ସ ଅଛି, ସୋ ଗଛ କେତେ ଭେରାଇଟିର ଥୁଆ ହେଇଛି। ଏଇଟା ନେକ୍ସଟକୁ ଆସନ୍ତୁ। ଏଇଠି ଗୋଟେ ଛୋଟ ଛୋଟ ପାଣି ବୋତଲ କି ଡବା, ତାକୁ ଗୋଟେ ତିଆରି କରିକି ଗଛ। ଆଉ ଏଇଟା ସବୁ ପଟ୍ରେ ସବୁ ଥୁଆ ହେଇଛି ଗଛ ସବୁ। ତା ଭିତରେ ବି କିଛି ହାତ ତିଆରି ବି ଅଛି ଫୁଲ ଗଛ। ଏଇଟା ଗୋଟେ ଦେଖନ୍ତୁ, ଧନିଆ ଗଛ। ଶୁଖିଲା ଧନିଆକୁ ଓଦା କରିକି ତାକୁ ଛିଞ୍ଚିଛି। ଏସବୁ ମୋ ବୋଉର କାରସାଦି, ସେ ସବୁ କରୁଛି ଏଇଟା ସବୁ। ଏଇଟା ହେଲା ଗୋଟେ ଫୁଲ ଗଛ। ଏଇଟା ଦୁଇ ତିନିଟା ଚାରିଟା ଖଣ୍ଡେ ଗୋଲାପ ଫୁଲର ଗଛ ଥୁଆ ଲଗା ହେଇଛି। ଏଇଠି ବି ଫୁଲ। ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ର ଚମ୍ପା ଗଛ, ଚମ୍ପା ଫୁଲ। ଏଇଟା ସବୁ ଫୁଲ ଅଛି, କିଛି ସୋ ଗଛ, କେଉଁ ଫୁଲ ସବୁ ନାଁ ତ ମୁଁ ଜାଣିନି, କିଛି ସୋ ବି ଅଛି ତା ଭିତରେ। ଏଇଟା ଗୋଟେ ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ, ଆମ ଛାତ ଉପରେ ଲାଗିଛି ସେପ୍ଟା ଗଛ। ମୁଁ ତ କେବେ ବି ଦେଖିନଥିଲି, କାରଣ ମୋ ବୋଉ ହିଁ ଯେତେବେଳେ ଫାର୍ଷ୍ଟ ଲଗେଇଲା, ସେଇଟା ହିଁ ଦେଖିଲି ମୁଁ। ଆଉ କେବେ କାହା ଛାତ ଉପରେ ମୁଁ ଦେଖିନି ସେପ୍ଟା ଗଛ ଲାଗିବାର। ଦେଖନ୍ତୁ କେଡ଼େ ସୁନ୍ଦର। ଏଥିରେ ଆମେ ବହୁତରୁ ବହୁତ ପରିମାଣ ଆମେ ସେପ୍ଟା ଖାଇଛୁ। ଇମାଜିନ୍ ବାହାରେ ଆମେ କେତେ ଖାଇଛୁ ତାର ମାନେ ନାହିଁ। ଆମ ଭଡ଼ା ବି ଅଛନ୍ତି ଲୋକମାନେ, ସେମାନେ ବି ଖାଆନ୍ତି। ତାପରେ ଏଠି କିଛି ସୋ, ଏ ଫୁଲ ତ ନାଁ ବି ଜାଣିନି। ତା ଭିତରେ ଗେଣ୍ଡୁ ଫୁଲ ଗଛ ବି ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ଆମ ତେଜପତ୍ର ଗଛ। ଆମେ ଯେଉଁ ତେଜପତ୍ର କିଣିକି ଆଣିକି ପକାଉ, ଏଇଟା ତେଜପତ୍ର ଗଛ। ଏଇଟା ଦେଖନ୍ତୁ, ଅଲରେଡ଼ି ଗୋଟେ ଶୁଖିଛି ତା ଭିତରୁ। ଏଇ ଦେଖନ୍ତୁ ତେଜପତ୍ର ଗଛ କେତେ ବଡ଼ଟା। ଏଇଟା ଦେଖନ୍ତୁ ହାଇବ୍ରିଡ଼ ଆମ୍ବ। ଛାତ ଉପରେ ଆମର ହାଇବ୍ରିଡ଼ ଆମ୍ବ ଗଛ ଲାଗିଛି। ଏଇଟା ଆଉ ଗୋଟେ ବଡ଼ ଗଛଟା, ବାରମାସୀ ଆମ୍ବ। ଏଥିରେ ଯେତେବେଳେ ବି ଦେଖିବେ ଏଥିରେ ଆମ୍ବ ହେଉଥିବ, ବାରମାସୀ ଆମ୍ବ। ଏଇଠି ଛୋଟ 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 ସବୁ ହେଇଛି। ଏଇଟା ତ ଏବେ ହେବନି, ଏଇଟା ହଉ ହଉ ତାକୁ ଲାଗିଯିବ ରଜ ପରେ। ବହୁତ ଛୋଟ ଏଇନା ଅଛି, ସେ ରଜ ପରେ ହିଁ ହେବ। କେତେ ସୁନ୍ଦର ଲାଗୁଛି ସେ ଗଛଟା। ଛୋଟ ଛୋଟ ଆମ୍ବ ସବୁ ହେଇଛି। ତା ଭିତରୁ କେତେଟା ଝଡ଼ିଯିବ, ଅଳ୍ପ କିଛିଟା ହେବ। ଯେବେ ହେବ ମୁଁ ଆପଣଙ୍କୁ ଆସିକି ଦେଖେଇବି। ଆଉ ସେଇ ଆମ୍ବଟା ବହୁତ ଟେଷ୍ଟି, ବହୁତ ମିଠା ସେ ଗଛର ଆମ୍ବ। ଏଇଟା ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ଗଛ ଲାଗିଛି। ଭୃସଙ୍ଗ ପତ୍ର ଶୁଖିଗଲାଣି, ବହୁତ ହେଉଥିଲା ଆଗରୁ। ଏଇଟା ଗୋଟେ ଫୁଲ ଗଛ ଅଛି, ମନ୍ଦାର ଫୁଲ। ତା ଭିତରେ ଏଇଟା ଲାଷ୍ଟଟା ହେଲା ଟଗର ଫୁଲ। ଏଇଟା ଗୋଟେ ଅଛି ଟଗର ଫୁଲ ଗଛ। ତା ଭିତରେ ବି ଛୋଟ ଛୋଟ ଗଛ ସବୁ, ବହୁତ ଛୋଟ ଛୋଟ ମିନି ମିନି ଗଛ ସବୁ ଲାଗିଛି। ତାର ନାଁ ବି ମୁଁ ଅଧା ଜାଣିନି, ମେ ବି ଆପଣ ଜାଣିପାରୁଥିବେ ଭିଡ଼ିଓ ଦେଖିକି। ଟଗର ଫୁଲ ଲାଗିଛି, ଚାରି ପାଞ୍ଚଟା ଲାଗିଛି ଟଗର ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଗଛ। ଏଇଟା ଦେଖନ୍ତୁ, ଟୋଟାଲ୍ ଓଭରଅଲ୍ ଆମ ଛାତ ଉପରର ସିନେରୀ କେତେ ସୁନ୍ଦରରେ ବୋଉ ତାର ଲଗେଇଛି। ଏଗୁଡ଼ାକ ତ ମୋତେ କିଛି ଆସେନି, ସିଏ ତାର ସଜଉଥାଏ ଘର ଉପର। ଏଇଠି ତାର ବସିକି କ'ଣ ସବୁ କରୁଛି। ଦେଖନ୍ତୁ ମୋ ପୁଅ କେମିତି ଡେଉଁଛି। ତାର ଗୋଟେ ମଜା,